ପୁଷ୍ଟି ହେଉଛି, ଧୀରେ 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 ପୂର୍ଣ୍ଣତା ଆଡ଼କୁ ଗତି କରୁଛି। ଠିକ ସେମିତି ଆଧ୍ୟାତ୍ମରେ ଏମିତି ନାହିଁ କି ଏକାଥରକେ ଆମେ ଉଚ୍ଚ ଡେଇଁ ପଡ଼ିବା ସେ ଉଚ୍ଚ ସ୍ଥାନକୁ। ଧୀରେ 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 ଶୁଣି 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 ଆପେ ଆପେ ସେ ସଂସ୍କାର ଭିତରେ ପଡ଼ିବ। ଆଉ ଚିତ୍ତ ଯେତେବେଳେ ସେଇଆକୁ ଗ୍ରହଣ କରିନେବ, ଆପଣଙ୍କୁ କହିବାକୁ ପଡ଼ିବନି ଆସିକି ବସ, ଆପଣଙ୍କୁ କହିବାକୁ ପଡ଼ିବନି ନାମ ସ୍ମରଣ କର, ଆପଣଙ୍କୁ କହିବାକୁ ପଡ଼ିବନି ଭଜନ କର। ଆପେ ଆପେ ଭଜନରେ ମନ ଲାଗିବ, ଆପେ ଆପେ ସତ୍ସଙ୍ଗ କରିବାକୁ ଇଚ୍ଛା ହବ, ଆପେ ଆପେ ଭଗବାନଙ୍କର ସ୍ମରଣ ହେଇଯିବ। ତେଣୁ ଏଠି ସେଇଆ କହୁଛନ୍ତି, ତ୍ୟକ୍ତ୍ୱା ସ୍ୱଧର୍ମ, ଯଦି ନିଜେ ନିଜର ଧର୍ମ ତ୍ୟାଗ କରିଦେଲା ଆଉ ଚରଣାମ୍ବୁଜ ହରେ, ଭଗବାନଙ୍କ ଚରଣରେ ସମର୍ପିତ ହେଇଗଲା। ବଡ଼ ସୁନ୍ଦର ଭାବ ଦେଇଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। କହିଲେ, ମୋର ତ ଜନ୍ମ ହଉଛି, ଆରମ୍ଭରୁ ହଉଛି ମୋର ଦୀକ୍ଷା ଆପଣଙ୍କ ଚରଣରେ। ହେ ଭଗବାନ, ମୋତେ ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ ଶେଷ ସମୟରେ ସ୍ମରଣ କରିବି, ମୋତେ ଉଦ୍ଧାର କରିବେ। ମୋର ତ ଆଜନ୍ମ ମୋ ଦୀକ୍ଷା, ମୋର ଜନ୍ମ ସମୟରେ ହିଁ ମୁଁ ଆପଣଙ୍କର ଶରଣାଗତ ହେଇଯାଇଛି। ସତ୍ୟ ଶିବ ସୁନ୍ଦର ହେ ଜଗତ କାରଣ, ସତ୍ୟ ଶିବ ସୁନ୍ଦର ହେ ଜଗତ କାରଣ, ପରମ ସୁନ୍ଦର ପ୍ରଭୁ ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା ସବୁରି ଅନ୍ତର୍ଯାମୀ ତୁମେ ପିତା ମାତା, ସୁଖ ଶାନ୍ତି ପ୍ରେମ ଦାତା, ସୁଖ ଶାନ୍ତି ସବୁରି ଅନ୍ତର୍ଯାମୀ ତୁମେ ପିତା ମାତା। ତେଣୁ ଶରଣ ସହାୟ ଆଜ ମୁଁ ଦୀକ୍ଷା। ହେ ଭଗବାନ, ମୋର ଜନ୍ମରୁ ହିଁ ଆପଣଙ୍କ ଶରଣାଗତ ହେଇଯାଇଛି। ମୁଁ ଯେବେଠାରୁ ଜନ୍ମ ନେଲି ଆପଣଙ୍କର ଭକ୍ତ, ଆଉ ମଲା ପର୍ଯ୍ୟନ୍ତ ବି ଆପଣଙ୍କର ହେଇକି ରହିବି। ଏ ସଂସାର ମତେ ହବାକୁ କେବେ ଦବନି, ନା ମୋ ମାଙ୍କର, ନା ବାପାଙ୍କର, ନା ସଂସାରର, ନା ଘର ପରିବାରର। ତେଣୁ ଶରଣ ସହାୟ ଆଜ ମୋ ଦୀକ୍ଷା, ବୈକୁଣ୍ଠ ସକଳ ହେତୁ କର ରକ୍ଷା। ପ୍ରାର୍ଥନା ମୋ ପାପ ସଖା, ପ୍ରାର୍ଥନା ପାପ ହସିବେ ଯେପରି ମୋତେ ଡାକିଦେବ ଦୀକ୍ଷା। ପ୍ରାର୍ଥନା ପାପ ସଖା। ଭକ୍ତବତ୍ସଳ ଭଗବାନ କି। ହେ ଭଗବାନ, ଯେମିତି ଶେଷ ସମୟରେ ମଧ୍ୟ ଆପଣ ହିଁ ସ୍ମରଣ କରିବେ, ଚାହେ ମୁଁ କରିପାରେ ବା ନ କରିପାରେ। ତ ଇଏ ହଉଛି ଭକ୍ତି ମାର୍ଗରେ ଲାଭ ହଉଛି ଏଇଆ କି ଭକ୍ତି ମାର୍ଗରେ ଉତ୍ଥାନ ଅଛି, ପତନ ନାହିଁ। କିନ୍ତୁ ଧର୍ମ ମାର୍ଗରେ ହାତୀ ହେଇଯାଇଥିଲା ଯୋଉ ଗଜ ଉଦାହରଣ ପ୍ରସଙ୍ଗ, ସେ କିଏ ଥିଲା? ଇନ୍ଦ୍ରଦ୍ୟୁମ୍ନ ରାଜା, ଏକଦମ ଧର୍ମନିଷ୍ଠ ରାଜା। ଜୀବନରେ ଟିକିଏ ଭୁଲ ହେଇଗଲା, ସେଥିପାଇଁ ହାତୀ ହେବାକୁ ପଡ଼ିଲା। କିନ୍ତୁ ଭକ୍ତ ଯିଏ, ଭଗବାନ ତାକୁ ହାତୀ ଶରୀରରୁ ମଧ୍ୟ ଉଦ୍ଧାର କରିବା ପାଇଁ ପଳେଇ ଆସିଲେ। ଅର୍ଥାତ୍ ଭଗବାନ କହୁଛନ୍ତି, ମୋ ଭକ୍ତ କୋଉଠିକି ବି ଚାଲିଯାଉ, ତାର ସ୍ୱଧର୍ମ ପାଳନ କରିକି ଯଦି ଭକ୍ତି ମାର୍ଗରେ କେବେ ବି ପତନ ହେଇଯାଏ, ସ୍ୱଧର୍ମ ପାଳନ କରିକି କେତେବେଳେ ପତନ ହେଇଯାଏ, ତାହେଲେ ତାର ଗ୍ୟାରେଣ୍ଟି ମୁଁ ନଉଛି। ଆଉ ଭାଗବତ ଧର୍ମ ଏଇଆ ଶିକ୍ଷା ଦଉଛି। ନାରଦ କହିଲେ, ବହୁତ ପୁରାଣ ଶାସ୍ତ୍ର, ବହୁତ ଉପଦେଶ ଲେଖିଦେଲ, ଏବେ ଭଗବାନଙ୍କର ନିର୍ମଳ ଯାସକୁ ଗାନ କର। ଆଉ ସେଇ ଉପଦେଶ ଦେଲେ ଯାହା ବ୍ରହ୍ମାଙ୍କ ଠାରୁ ୟାକୁ ପ୍ରାପ୍ତ ହେଇଥିଲା, ସେ ଚତୁଶ୍ଲୋକୀ ଭାଗବତ। ଆଉ ସେଇଆକୁ ବ୍ୟାସ ମହାରାଜ 18,000 ଶ୍ଲୋକରେ ପରିଣତ କରିଦେଲେ। କିନ୍ତୁ ଏ ପରମହଂସ ଗ୍ରନ୍ଥ କାହାକୁ ଦିଆଯିବ? ତ ବିସ୍ତାର କଥା ଶୁକଦେବଙ୍କୁ ହିଁ ପଢ଼େଇଲେ। ଆଉ ଶୁକଦେବ ଏ କଥା ମଧ୍ୟ ସ୍ୱୀକାର କରିଛନ୍ତି କି ହେ ପରୀକ୍ଷିତ, ୟଧୀତବାନ, ମୋର ମନକୁ, ମୋ ଚିତ୍ତକୁ ଏ କଥା ଭଗବାନଙ୍କର ଲୀଳା ଆକର୍ଷିତ କରିନେଲା। ମୁଁ ତ ନିରାକାର, ମୁଁ ତ ଆତ୍ମଚିନ୍ତନରେ ବୁଡ଼ିଥିଲି, ମୁଁ ଆତ୍ମରାମ ହେଇଯାଇଥିଲି, ମୋ ଭିତରେ ହିଁ ମୁଁ ରହିକିରି ଥିଲି, ମୋର କିଛି ବାହାରୁ ଆବଶ୍ୟକ ନଥିଲା। ତାପରେ ମଧ୍ୟ ମୁଁ ବ୍ୟାସଜୀଙ୍କ ନିକଟକୁ ଆସିଲି ଏଇଥିପାଇଁ, କେବଳ ଭାଗବତକୁ ପଢିବା ପାଇଁ। ଯୋଉ ଭାଗବତ ଶୁଣେଇବା ପାଇଁ ଆଜି ତୁମକୁ ବସିଛି ପରୀକ୍ଷିତ। ମୁଁ ଆଉ ବିସ୍ତାର କରିକି ସେ ପ୍ରସଙ୍ଗକୁ ଯାଉନି। ପରୀକ୍ଷିତଙ୍କୁ ଅଭିଶାପ ଲାଗିଥିଲା, ସବୁ ଛାଡ଼ିକି ଆସି ଗଙ୍ଗା କୂଳରେ ବସିଛନ୍ତି। ଆଉ ଶୁକଦେବ ମହାରାଜ ଆସିକି ପହଞ୍ଚିଲେ। ସୁନ୍ଦର ଭାବରେ ସ୍ୱାଗତ କରିସାରିକିରି ପରୀକ୍ଷିତ ପଚାରିଥିଲେ ଏଇ ପ୍ରଶ୍ନ କି ମ୍ରିୟମାଣ ଯେ ମରିବାକୁ ଯାଉଛି ସଂସାରରେ, ତା ପାଇଁ ସଂସାରରେ କଣ କରିବା ଦରକାର? ହେ ଶୁକଦେବ ମହାରାଜ, ଆପଣ ମତେ ଏତିକି ବତାନ୍ତୁ। ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁଂ ପୁରୁଷସ୍ୟ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଥା। ଆଚ୍ଛା, ଆପଣ କୁହନ୍ତୁ, ମୃତ୍ୟୁ ମୁଖରେ କିଏ ନ ପଡ଼ିଛି? ମୃତ୍ୟୁ ତ ସମସ୍ତଙ୍କ ପାଇଁ ଚାହିଁକି ବସିଛି। କାଳ ବ୍ୟାଳ ମୁଖ ଗ୍ରାସ, ଆମ ମୃତ୍ୟୁର ମୁଖରେ ହିଁ ପଡ଼ିଛେ ସମସ୍ତେ। ଆଉ ଏ ଯୋଉଠି ନିବାସ କରୁଛି ଏ ହଉଛି ମୃତ୍ୟୁ ଲୋକ। ତେଣୁ ଭଗବାନ, ଯିଏ ମରିବାକୁ ଯାଉଛି ଅଳ୍ପ ସମୟରେ, ତା ପାଇଁ କଣ କରିବା ଦରକାର, କଣ କଲେ ତାର କଲ୍ୟାଣ ହବ? ତେଣୁ ମୁଁ ସିଏ କଣ ସେ ଶୁଣିବା ଦରକାର, କଣ ଅନୁଷ୍ଠାନ କରିବା ଦରକାର, କଣ କରିବା ଦରକାର? କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୀତା ବଦନେ ଉଚ୍ଚାରଣ ଭଜିବି ତାହାର ଚରଣ।
ପ୍ରେମ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭଗବାନ କି ମଦନ ମୋହନ ଦେବ କି ବୋଲ ଆନନ୍ଦେ
ଜୟ। ଜୟ। ହରି ବୋଲ।
ଏ ପ୍ରଶ୍ନ ଶୁଣିକି ପରୀକ୍ଷିତଙ୍କର ଏତେ ପ୍ରସନ୍ନତା ଆସିଲା, ମଙ୍ଗଳାଚରଣ ଭୁଲିଗଲେ, ସିଧା ଉପଦେଶ ଆରମ୍ଭ କରିଦେଲେ। ଆହା, ଜୀବର କଲ୍ୟାଣର ପ୍ରଶ୍ନ ଯେତେବେଳେ, ଆତ୍ମକଲ୍ୟାଣର ପ୍ରଶ୍ନ କିଏ ଜଣେ ମହାତ୍ମାଙ୍କ ପାଖରେ ପଚାରେ, ମହାତ୍ମା ସେତେବେଳେ ପ୍ରସନ୍ନ ହେଇଯାଆନ୍ତି ଉତ୍ତର ଦେବା ପାଇଁ। କିନ୍ତୁ ଆମେ ମହାତ୍ମାଙ୍କ ପାଖକୁ ବି ଯାଇକି ପ୍ରାର୍ଥନା କରୁଛୁ କେମିତି ଘର ସଂସାର, ଚାକିରି ବାକିରି, ଧନ ସମ୍ପତ୍ତି ବଢିବ। ଆରେ ଭାଇ, ସେଥିରେ ତୁମେମାନେ ହଉଛ ପ୍ରବୀଣ, ତୁମକୁ ବହୁତ ଜଣା କେମିତି ଧନ ରୋଜଗାର କରାଯାଇପାରିବ। ମହାତ୍ମାଙ୍କୁ ଏଗୁଡ଼ା ସବୁ ଜଣା ନାହିଁ। ଯେମିତି ଜଣେ ଭଲ ବ୍ୟବସାୟୀ ଜାଣିଛି କେମିତି ବ୍ୟବସାୟ କରାଯାଏ, କେମିତି ଧନୀ ଜାଣିଛି କେମିତି ଧନ ରୋଜଗାର କରାଯାଏ, ସେମିତି ପରମାର୍ଥୀ ଜାଣେ ଯେ ପରମାତ୍ମା କେମିତି ପ୍ରାପ୍ତ କରାଯାଏ। ମହାତ୍ମା ମାନେ ସୁଲଭ ସୁଲଭ, ଯେମିତି ବ୍ୟବସାୟୀ ମାନେ ସୁଲଭ ରାସ୍ତା ଖୋଜି ଦିଅନ୍ତି ଧନ ଉପାର୍ଜନ ପାଇଁ, ସେମିତି ମହାତ୍ମା ମାନେ ସୁଲଭ ଉପାୟ ଖୋଜି ଦିଅନ୍ତି ଭଗବତ ପ୍ରାପ୍ତି ପାଇଁ। ତେଣୁ ଶୁକଦେବ କହିଲା, ଆଜି ଯୋଉଥିପାଇଁ ଆମେ ଏତେ ଚେଷ୍ଟା କରୁଛୁ, ଯେମିତି ଗୋଟେ ବୈଜ୍ଞାନିକ କିଛି ଉତ୍ପାଦନ କରୁଛି, ତା ପ୍ରଡକ୍ଟ, ତା ଜ୍ଞାନକୁ ଯେତେବେଳେ ସମାଜ ବ୍ୟବହାର କରୁଛି, ତାକୁ ସେତେବେଳେ ଖୁସି ଲାଗୁଛି। ଠିକ ସେମିତି ଗୋଟେ ମହାତ୍ମା କିଛି ଧ୍ୟାନ ଯୋଗ କରିକିରି, ଉପାସନା କରିକିରି ଯେତେବେଳେ ଗୋଟେ ଭଗବାନଙ୍କୁ ପାଇବାର ସରଳ ମାଧ୍ୟମ ଖୋଜି ଦଉଛି, ଆଉ ସେ ମାଧ୍ୟମକୁ ପାଇବା ପାଇଁ କି ଜଣେ ସୁଯୋଗ୍ୟ ଶିଷ୍ୟ ରୂପରେ ଆସିକି ପ୍ରକଟ ହେଇଯାଉଛି, ମହାତ୍ମା ସେତେବେଳେ ଯେମିତି ଆପଣଙ୍କ ଘରେ ପୁଅ ଜନ୍ମ ହେଇଗଲେ ଖୁସି ଲାଗେନି, ମହାତ୍ମାଙ୍କୁ ସେମିତି କିଏ ଜଣେ ସତ୍ପାତ୍ର, ଉପଦେଶ ନେବାର ଯୋଗ୍ୟ ପାତ୍ର ମିଳିଗଲେ ତାଙ୍କୁ ସେତିକି ଖୁସି ଲାଗେ। ତ ଏତିକି ପ୍ରସନ୍ନ ହେଲେ ପରୀକ୍ଷିତଙ୍କ ଉପରେ, କହିଲେ, ହେ ରାଜନ, ବରୀୟାନେ ସତେ ପ୍ରଶ୍ନ କୃତ ଲୋକ ହିତଂ ନୃପ। ଇଏ ତ ସାରା ସମାଜର ମଙ୍ଗଳ କରିବ। ହେ ପରୀକ୍ଷିତ, ପ୍ରକୃତ କଥା ହଉଛି ମୃତ୍ୟୁ ମୁଖରେ ଆସି ପହଞ୍ଚିବାର ଜୀବକୁ ଗୋଟାଏ କାମ କରିବା ଦରକାର, ଭଗବାନ ହରିଙ୍କ ଶରଣାଗତ ହେଇଯିବା ଦରକାର। ମହାରାଜ, ଶରଣାଗତ କେମିତି ହବା ଆମେ? କହିଲେ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରିଃ, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ଇଚ୍ଛତା ଭୟମ୍। ଯେଉଁମାନେ ଅଭୟତାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ମୃତ୍ୟୁର ଭୟ ନାହିଁ। ଆମେ ଯେତେବେଳେ ମରିବାକୁ ଯାଉଛେ, ମୃତ୍ୟୁର ଭୟ ନାହିଁ। ଭୟ ହଉଛି ଏଇଆ ଯେ ଆମେ ଜୀବନରେ କିଛି କରିପାରିଲେନି, ସେଥିପାଇଁ ଭୟ।
ଯେମିତି ଆପଣ କୌଣସି ଜାଗାକୁ ଯାଇଛନ୍ତି, ସେଠୁ ଫେରିବାକୁ ପଡ଼ିବ, ଆଉ କାମ ହାସଲ ହେଲାନି, ମନ କେମିତି କଷ୍ଟ ହବ? କିନ୍ତୁ କାମ ହେଇଗଲା, ଆପଣ ସେଠି ରହିବେ? ଆପଣ ଖୋର୍ଦ୍ଧା ଯାଇଛନ୍ତି, ଯାହା ଭୁବନେଶ୍ୱର ଯାଇଛନ୍ତି, କୌଣସି କାମରେ ଯାଇଛନ୍ତି, କାମ ହେଇଗଲା, ଆଉ ସେଠି ରହିବାକୁ ଇଚ୍ଛା ହବ ନା ପଳେଇ ଆସିବେ ଆପଣ ଘରକୁ, ପ୍ରସନ୍ନ ହେଇକି ଫେରିବେ। କିନ୍ତୁ ଆପଣ ସଂସାରକୁ ଆସିଲେ ଯୋଉ କାମ ପାଇଁ, ସେ କାମ ଯେତେବେଳେ ନ ହଉଛି ସେତେବେଳେ ଯିବାକୁ ଦୁଃଖ ଲାଗୁଛି, ଭୟ ଲାଗୁଛି, କ୍ଲେଶ ଲାଗୁଛି। ଯଦି କାମ ତା ପୂର୍ବରୁ ବି ହେଇଗଲା ନା, ସେ ତ ଚାହିଁବ। କବୀରଜୀ କହିଲେ, କବ ମରି ହଉଁ କବ ମିଲି ହଉଁ ପୂରଣ ପରମାନନ୍ଦ। ମୁଁ ତ ଚାହିଁକି ବସି ମୃତ୍ୟୁକୁ ଅପେକ୍ଷା କରିକି ବସିଛି, କେତେବେଳେ ମରିବି କେତେବେଳେ। ଆରେ କିଏ ଜାଣିଛି ମୃତ୍ୟୁ ପରେ ଆହୁରି ଜୀବନ ସୁଖମୟ ହେଇଯାଇପାରେ, କିଏ ଜାଣିଛି ଜୀବନର ଇଏ ୟାଠାରୁ ଆହୁରି କିଛି ଉନ୍ନତ ସ୍ଥାନକୁ ପ୍ରାପ୍ତ ହେଇଯାଇପାରେ। ମୃତ୍ୟୁ କେବଳ ନୁହେଁ ଯେ ଦୁଃଖ ନେଇକି ଆସିଛି, ମୃତ୍ୟୁ ସୁଖ ବି ନେଇକି ଆସିବ। ତେଣୁ କେହି ଡରିବାର ନାହିଁ, ଭଗବାନଙ୍କର ଶରଣାଗତ ହେଇଯାଅ, ଭଗବାନଙ୍କର କୀର୍ତ୍ତନ କର। ଯଦି କିଏ ଶୁଣେଇବା ବାଲା ଅଛି ତାହେଲେ ବସିକି ଶୁଣ, ଯଦି କୀର୍ତ୍ତନ ବି କରିପାରୁନା, ଶୁଣି ବି ପାରୁନା, ତାହେଲେ ସ୍ମରଣ କର, ବାସ୍ ହେଇଗଲା କାମ। ଆରେ ତୁମ ପାଖରେ ତ 7 ଦିନ ଅଛି। ସୂର୍ଯ୍ୟବଂଶର ଜଣେ ରାଜା ଖଟ୍ୱାଙ୍ଗ, ତାଙ୍କ ପାଖରେ ତ ମାତ୍ର 2 ମୁହୂର୍ତ୍ତ ଥିଲା, ଗୋଟେ ମୁହୂର୍ତ୍ତ ଥିଲା, 2 ଦଣ୍ଡ 48 ମିନିଟ। ସ୍ୱର୍ଗବାସୀ କହିଲେ କାହିଁକି ଆଉ ଯିବ, ଏଇଠି ରହିଯାଅ। କହିଲେ ତମ ସ୍ୱର୍ଗରେ ରହିବା ଦରକାର ନାହିଁ, ମତେ ଅଯୋଧ୍ୟା ପଠେଇ ଦିଅ। କାହିଁକି? ଯୋଉ ଅଯୋଧ୍ୟାରେ ମଲେ ଯିବ ବୈକୁଣ୍ଠ ପ୍ରାପ୍ତ ହୁଏ। ସପ୍ତପୁରୀ ଭିତରେ ଅଯୋଧ୍ୟା ହଉଛି ମସ୍ତକ। ଆଉ ମୁଁ ଅଯୋଧ୍ୟାର ରାଜା, ମୁଁ ସେଠିକି ନ ଯାଇକି ଏଠିକି କାହିଁକି ମରିବି? ତେଣୁ ଅଯୋଧ୍ୟାକୁ ମତେ ଛାଡ଼ିଦିଅ। ପୁତ୍ରକୁ ରାଜା କରିଦେଇକିରି ଭଗବାନଙ୍କର ସ୍ମରଣ କରିବାକୁ ଲାଗିଲେ ଆଉ ଭଗବତ ପ୍ରାପ୍ତି ହେଇଗଲେ। ତେଣୁ ଭୟ କରିବାର ନାହିଁ, ସମୟରେ କଥା ନାହିଁ। ଜଣେ ହଜାର ହଜାର ବର୍ଷ ବଞ୍ଚିଲେ ମଧ୍ୟ ଆତ୍ମକଲ୍ୟାଣ କରିପାରିବନି। ଆତ୍ମକଲ୍ୟାଣର ଇଚ୍ଛା କଲେ ଗୋଟାଏ ମୁହୂର୍ତ୍ତ ବି କାଫି। ରାମସୁଖ ଦାସ ପଚାରିଲେ ଜଣେ, କହିଲେ ମହାରାଜ, ସାଧନା କେବେଠାରୁ ଆରମ୍ଭ ହୁଏ? ଦୀକ୍ଷା ନେଇଗଲେ, ତିଲକ କଲେ, ଭାଗବତ ପାଠ କରୁଛେ, ପ୍ରବଚନ କରୁଛେ, ଶୁଣୁଛେ, ସାଧନା ଆରମ୍ଭ ହେଇଗଲା? କହିଲେ ନା, ଭଗବତ ପ୍ରାପ୍ତିର ଇଚ୍ଛା ଯୋଉ ମୁହୂର୍ତ୍ତରେ ଆରମ୍ଭ ହେଇଗଲା ହୃଦୟରେ, ସେଇ ମୁହୂର୍ତ୍ତରୁ ସାଧନା ହେଇଗଲା। ଚାହେ କିଛି ବି ତମ ଜୀବନରେ ବେଶ ବି ପରିବର୍ତ୍ତନ ହେଇକି କିଛି ହେଇନି, ଯୋଉଠି ଅଛି ସେଇଠି ଅଛି, ବାସ୍ ବହୁତ ହେଇଗଲା ଏ ସଂସାରର କାମ କାର୍ଯ୍ୟ, ଏବେ କେମିତି ଭଗବାନଙ୍କୁ ପାଇବା, ସେ ଇଚ୍ଛା ଯେତେବେଳେ ଜାଗ୍ରତ ହେଇଗଲା, ସାଧନା ସେଇଠୁ ଆରମ୍ଭ ହେଇଗଲା। ତେଣୁ ପରୀକ୍ଷିତ, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ହଉଛି ଭଗବତ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଇଯିବା। କିନ୍ତୁ ସେଇଟା ହଉନି ସଂସାର ଭିତରେ। ଏଠି ଏମାନେ କଣ କରୁଛନ୍ତି? କହିଲେ ଦିନ ରାତି ଦେଖୁଛନ୍ତି ଲୋକ ମରୁଛନ୍ତି, ମରଣ ଦେଖୁଥାଇ ଡୋଳେ ଗୋବିନ୍ଦ, ଅଜ୍ଞାନେ ଭ୍ରମେ ସୁଖ ଭୋଳେ
ଗୋବିନ୍ଦ, ଅଜ୍ଞାନେ ବଳେ ସୁଖ ଭୋଳେ ଗୋବିନ୍ଦ, ଅଜ୍ଞାନେ ବଳେ ସୁଖ ଭୋଳେ ଗୋବିନ୍ଦ।
ଏଣୁ ସଂସାର ପ୍ରାଣୀ କର ଗୋବିନ୍ଦ, ଆତ୍ମାର ଗତି ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବରୁଚି ମକରନ୍ଦ ଗୋବିନ୍ଦ।
ଭକ୍ତବତ୍ସଳ ଭଗବାନ କି ହେ ପରୀକ୍ଷିତ, ଏ ଭାବନା ଯେତେବେଳେ ପଳେଇ ଆସିଲା, ସବୁ ଛାଡ଼ି ଦେଇକିରି ଗଙ୍ଗା କୂଳ ୟା କୌଣସି ତୀର୍ଥରେ ଏକ ସମତଳ ସ୍ଥାନରେ ବସିକିରି, ଆସନରେ ବସିକିରି ଆଗେ ଧ୍ୟାନ କରିବା ଦରକାର।
ଜୟ।
ଇନ୍ଦ୍ରିୟ ଅନ୍ନ ଜଳ ତ୍ୟାଗ ହେଇଗଲା ପରେ ଇନ୍ଦ୍ରିୟ ଆପେ ଆପେ ସଂଯମ ହେଇଯାଆନ୍ତି। ସାତ୍ವಿକ ଜଳ, ସାତ୍ୱିକ ଆହାର କଲେ, ତୀର୍ଥରେ ନିବାସ କଲେ ଲାଭ ହେଇଯାଏ, ଭଗବତ ପ୍ରସାଦ ପ୍ରାପ୍ତି। ଗଙ୍ଗା ଜଳ ଆଦି ତୀର୍ଥ ଜଳ ପାନରେ ମଧ୍ୟ କେହି ଜଣେ ଯଦି 3-4 ମାସ କଣ୍ଟିନ୍ୟୁ କେବଳ ଗଙ୍ଗା ଜଳ ବି ପିଇବ, ତା ମନ ଭାବ ପରିବର୍ତ୍ତିତ ହେଇଯିବ, ସାତ୍ୱିକ ଭାବ ପରିବର୍ତ୍ତିତ ହେଇଯିବ। ତେଣୁ ଏଠି କାହିଁକି ପ୍ରସାଦ ବ୍ୟବସ୍ଥା କରାଯାଉଛି? ଘରେ ତ ସବୁଦିନ ଖାଉଛେ, ଘରେ ଯୋଉ ଖାଉଛେ ସେଥିରେ ମନ ପରିବର୍ତ୍ତନ ହବ। ପ୍ରସାଦ ଖାଇଲେ, ମଦନ ମୋହନଙ୍କର ଉଚ୍ଚିଷ୍ଟ ପାଇଲେ ହିଁ ମନ ଭିତରେ ପରିବର୍ତ୍ତିତ ହବ ହୃଦୟ। ସେଥିପାଇଁ ପ୍ରସାଦ ବ୍ୟବସ୍ଥା। ଏ କେବଳ ନୁହେଁ ଯେ ବାସ୍ ଭିଡ଼ ଏକାଠି କରାଯାଉ। ଆଜି ବି ଜଣେ କିଏ ପ୍ରସାଦ ପାଇଛି, ଆଜି ନହେଲା ନାହିଁ, ଇଏ ତ ବୀଜ ରୋପିତ ହେଇଗଲା। ଆଉ ଆମ ଜଗନ୍ନାଥ ସଂସ୍କୃତି ହଉଛି ପ୍ରସାଦ ଏବେ କୈବଲ୍ୟ ପ୍ରାପ୍ତିରେ ମୁକ୍ତି। କେବଳ ଭଗବାନଙ୍କର ଖାଅ, ପ୍ରସାଦ ପାଇଦିଅ, ମହାପ୍ରସାଦ, ସିଏ ହଉଛି ଭକ୍ତି। ଚିନ୍ତା କଲେ ଏତେ ସୁବିଧା ଉପାୟ କୋଉଠି ଅଛି? ଖାଇବା ପୁଣି ଭକ୍ତି, ଏକ ତ ସ୍ୱାଦ ପୁଣି ଭକ୍ତି। ତ ଏଠି ସୁବିଧା କରାଯାଇଛି।
ସବୁ ଭଗବତ ପ୍ରାପ୍ତିର, ତାପରେ ମଧ୍ୟ ଯଦି ଆମେ ଆତ୍ମକଲ୍ୟାଣ କରିପାରିବାନି, ନର ସମାଜ ପାଇ ତେ ନର ତରଇ ଭବସାଗର, ଯଦି ଏ ନର ସମାଜ ପ୍ରାପ୍ତ କରିକି ମଧ୍ୟ ଭବସାଗରରୁ ପାର ହେଇପାରିଲାନି, ତେ କୃତ ନିନ୍ଦକ, ଯିଏ ଏ ଭବସାଗରରୁ ନର ସମାଜ ନର ଶରୀର ପାଇକି ଉଦ୍ଧାର କରିପାରିଲାନି ନିଜକୁ, ତେ କୃତ ନିନ୍ଦକ, ତା ଜୀବନରେ ସେ ଯେତେ କାମ କଲା ସବୁ ନିନ୍ଦନୀୟ କାର୍ଯ୍ୟ କରିଦେଲା। ତେ କୃତ ନିନ୍ଦକ ଆତ୍ମା ହନ ଗତି ଯାଇ, ମାନେ ସେ ନିଜେ ନିଜର ହିଁ ଆତ୍ମହତ୍ୟା କରିଦେଲା। ଭାଗବତ ସେଥିପାଇଁ ଗୋଟେ ପଦ ଅଛି, ଆପଣା ହସ୍ତେ ଜିହ୍ବା ଛେଦି ଗୋବିନ୍ଦ, କେ ତାର ଅଛି ପ୍ରତିବାଦୀ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ସବୁ କରୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଆତ୍ମଘାତୀ ସିଏ, ଯିଏ ନିଜର ଉଦ୍ଧାର କରିପାରିଲାନି। ତେଣୁ ତୀର୍ଥରେ ଯାଇକିରି ଆଗେ ଦେଖିବ ଏ ମନ କୁଆଡ଼େ ଯାଉଛି। ଆମେ ଯେତେବେଳେ ଶାନ୍ତ ହେଇକିରି ଟିକେ ବସିବା, ମନ ବେଶୀ ହଲଚଲ ହବ। ଏମିତି ତ ଠିକ ଅଛି, ଯେତେବେଳେ ମାଳ ଧରିକି ବସିବ ସେତେବେଳେ ମନ ଚାରିଆଡ଼େ ବୁଲିବ, ଏ କାମ ସେ କାମ, ସେଠିକି ଯିବାର ଥିଲା, ସେଇଟା କରିବାର ଥିଲା। ତ ପ୍ରଥମେ ମନକୁ ସଂଯତ କରିବ। ମହାରାଜ, ମନକୁ ସଂଯତ କରିବା କଣ ସହଜ କଥା? ବାୟୁରିବ ସୁଦୁଷ୍କରମ ଯିଏ କହିଲା ବାଲା, ଅର୍ଜୁନ ପୁଣି କହୁଛନ୍ତି। ଯଦିଓ ଅର୍ଜୁନ ହଉଛନ୍ତି ଜିତେନ୍ଦ୍ରିୟ, ସବ୍ୟସାଚୀ ଯାହାକୁ କୁହାଯାଉଛି, ଯାହାକୁ ହୃଷିକେଶ ବୋଲିକି ଭଗବାନ କହିଛନ୍ତି। କାହିଁକି? ଆରେ ଉର୍ବଶୀ ପ୍ରାର୍ଥନା କରୁଛି, ରତି ପ୍ରାର୍ଥନା କରୁଛି, ତଥାପି ମଧ୍ୟ ଅର୍ଜୁନ କହୁଛନ୍ତି ନା, ତୁମେ ମୋ ମା ସମାନ। କେତେ ବିଷୟ ଜୟ, କେତେ ଇନ୍ଦ୍ରିୟ ଜୟ ହେଇଥିବ ଅର୍ଜୁନ। ସିଏ ମଧ୍ୟ କହିଲେ ଭଗବାନ କହୁଛନ୍ତି ସତ ମନ ଜୟ କରିବା ପାଇଁ, କିନ୍ତୁ ମନ ତ ବାୟୁରିବ ସୁଦୁଷ୍କରମ, ଯେମିତି ଗୋଟେ ବାୟୁକୁ ମୁଠି ଭିତରେ ରଖିବା ଦୁଷ୍କର କାର୍ଯ୍ୟ ସେମିତି। କିନ୍ତୁ ୟା ପାଇଁ ଉପାୟ ମଧ୍ୟ ବତାଯାଇଛି। ମହାତ୍ମା ଶୁକଦେବ କହିଲେ ଆଗେ ବସିକି ଦେଖ ଏ ମନ ଯାଉଛି କୁଆଡ଼େ। ମନ ଯୋଡ଼ାଏ ଜାଗାକୁ ଯିବ, ରାଗ ଆଉ ଦ୍ୱେଷ। ଯୋଉଠି ପ୍ରୀତି ଅଛି, ଯୋଉଠି ଭଲ ପାଇବା, ଆଉ ଟିକେ ସରଳ କରିଦେଲେ ମିତ୍ର ପାଖକୁ ଯିବ, ନହେଲେ ଶତ୍ରୁ ପାଖକୁ ଯିବ। ମନ ଆଉ ଯାଇ କୋଉଠିକି ଯିବ? ଯୋଉଠି ନିଜ ସମ୍ପର୍କୀୟ ଯାହା ସାଥିରେ ଆମର ଆଦାନ ପ୍ରଦାନ ଅଛି, ମନ ସେଇଠିକି ଯିବ, ତାର ଚିନ୍ତନ କରିବ, ନହେଲେ କୌଣସି ଶତ୍ରୁର ଚିନ୍ତନ କରିବ। ତେଣୁ ଯୋଡ଼ାକ ହଉଛି ସମ୍ବନ୍ଧ। ତେଣୁ ଧୀରେ ଧୀରେ ଭଗବାନଙ୍କୁ ବଢିବାର ଅଛି ତ ଧୀରେ ଧୀରେ ସଂସାର ସମ୍ବନ୍ଧ କମ କରିବାକୁ ପଡିବ। ବହୁତ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବନି, ଆଉ ସେଭଳିଆ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବ ଯେଉଁମାନେ ପ୍ରାୟ ଭଗବତୀୟ ଜନ, ଯେଉଁମାନେ ଭଗବାନଙ୍କର ଭଜନରେ ଲାଗିଛନ୍ତି। ଆରେ ସେମାନେ ସେଇମାନଙ୍କ ସ୍ମରଣ ହେଲେ କମ ସେ କମ ଭଗବାନଙ୍କର ତ ସ୍ମୃତି ଆସିବ, ଭକ୍ତଜନର ସ୍ମୃତି ଆସିବ। ଆଚ୍ଛା ଠିକ ଅଛି, ମନ ଯାଉଛି ସଂସାରକୁ, ଯୋଉ ସ୍ଥାନକୁ ଯାଉଛି ଏ ସଂସାର ତ ଦେଖ ସ୍ଥୂଳ ରୂପରେ ଭଗବାନ ହିଁ ବିରାଜମାନ ଅଛନ୍ତି। ଯଦି ପାହାଡ଼ ଦେଖୁଛ, ପାହାଡ଼ ଦେଖିଲେ କଣ ଭାବିବ? ଆରେ ଏ ଭଗବାନଙ୍କର ଅସ୍ଥି। ନଦୀ ଦେଖିଲେ ଭାବିବେ ଏ ଭଗବାନଙ୍କର ଶିରା ପ୍ରଶିରା। ବୃକ୍ଷମାନଙ୍କୁ ଦେଖିଲେ ଭାବିବ ଯେ ଭଗବାନଙ୍କର ବିରାଟ ଶରୀରରେ ରୋମ। ଯଦି ସୂର୍ଯ୍ୟକୁ ଦେଖିଲେ ଭାବିବ ଯେ ଭଗବାନଙ୍କର ଚକ୍ଷୁ। ଚନ୍ଦ୍ରକୁ ଦେଖିଲେ ଭାବିବ ମୁଁ ଭଗବାନ ବିରାଟ ନାରାୟଣଙ୍କର ମନକୁ ଦର୍ଶନ କରୁଛି। ଯୋଉଠିକି ଦର୍ଶନ କର ସେଠି ଭଗବାନ ହିଁ ଅଛନ୍ତି ଅନେକ ରୂପରେ। ତେଣୁ ଏ ଭାବରେ ବି ଦର୍ଶନ କଲେ ମନରେ ଯୋଉଠିକି ଯାଉଛି ସେଠି ଭଗବତ ଦର୍ଶନ ହଉଛି। ତେଣୁ ଏଠି କହିଲେ ସ୍ଥୂଳେ ଭଗବତୋ ରୂପେ ମନ ସନ୍ଧାରେ ଧିୟା। ସ୍ଥୂଳ ରୂପରେ ହଉ ଚାହେ ସୂକ୍ଷ୍ମ ରୂପରେ ହଉ, ଭିତରେ ଦେଖ ଭଗବାନଙ୍କୁ। ଯଦି ଭିତରକୁ ମନ ଯାଉନି, ତମେ ଭିତରେ ଦେଖିପାରୁନ, ତାହେଲେ ବାହାର ଦେଖ ଭଗବାନଙ୍କୁ। ସଦ୍ୟ ଉକ୍ତି କ୍ରମ ଉକ୍ତି ବତେଇଛନ୍ତି ଏବଂ ପରୀକ୍ଷିତ ମହାରାଜ ଏଇଆ ବତେଇଲେ, ତାହେଲେ ଏ ସର୍ବୋପରି ଏଇ ଅଧ୍ୟାୟ ଶେଷରେ ପୁଣି କହୁଛନ୍ତି କି ହେ ପରୀକ୍ଷିତ, ତସ୍ମାତ୍ ସର୍ବାତ୍ମନା ରାଜନ ହରି ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟୋ ଭଗବାନ ନୃଣାମ। ଗୋଟେ କଥାକୁ ଯେତେବେଳେ ବାରମ୍ବାର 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 କୁହାଯାଏ, ସେ କଥାର ମହତ୍ଵ ସ୍ଥାପିତ ହେଇଯାଏ। ଆଉ ଏ କଥାକୁ ଆରମ୍ଭରେ କହିଲେ, ପୁଣି ଶେଷରେ କହୁଛନ୍ତି, ମାନ ଭିତରେ ସବୁତିକ ସମ୍ପୁଟ ରଖିଦେଲେ। ଇଏ ହେଉଛି କଥାର ସାର ସର୍ବସ୍ୱ। ଆଉ ଏତିକି କରିଦିଅ, ତମର ଉଦ୍ଧାର ହେଇଯିବ। ଭଗବାନଙ୍କର କଥା ଶ୍ରବଣ ये ଭାଗବତ ଆତ୍ମନଃ ସତାଂ କଥାମୃତଂ ଶ୍ରବଣପୁଟେଷୁ ସମ୍ଭୃତಂ ପିବନ୍ତି ତେ ବିଷୟ ବିଦୂଷିତାଶୟଂ ବ୍ରଜନ୍ତି ତଚ୍ଚରଣ ସରୋରୁହାନ୍ତିକମ୍। ଆଚ୍ଛା, କିଏ ଚାହୁଁଛି ଘର ଦ୍ୱାର ନ ଛାଡ଼ିକିରି ଯେମିତି ଭଗବତ ପ୍ରାପ୍ତି ହେବ, ସେଥିପାଇଁ ଶୁକଦେବ ଭାଗବତ ଏ ଶ୍ଲୋକକୁ ଶୁଣେଇଲେ। କହିଲେ, ବିଷୟ ଦୂର ହଉନି ତ? ଠିକ ଅଛି, ବିଷୟ ଦୂର କରିବା ପାଇଁ ଚେଷ୍ଟା ବି କର ନା। ଇନ୍ଦ୍ରିୟ ଜୟ କରିପାରୁନ ତ? ଠିକ ଅଛି, ଇନ୍ଦ୍ରିୟ ଜୟ କରିବା ପାଇଁ ବି ଚେଷ୍ଟା କର ନା। ତାହେଲେ କରିବୁ କଣ? କହିଲେ, ପିବନ୍ତି ଭାଗବତ ଆତ୍ମନ ସତା, ବସି କେବଳ ଭାଗବତ ଶୁଣ। କହିଲେ, ଭାଗବତ ଶୁଣିଲେ କଣ ହବ? କହିଲେ, କଥାମୃତଂ ଶ୍ରବଣ ପୁଟେ ସୁସମ୍ଭୃତମ। ଯେତେବେଳେ କଥା ଅମୃତକୁ ଶ୍ରବଣ କରିବ, ଏ କଥାମୃତ ଯେତେବେଳେ ଭିତରେ ପ୍ରବେଶ କରିବ, ସମସ୍ତ ବିଷୟ ଆପେ ଆପେ ସମାପ୍ତ ହେଇଯିବ। ବିଷୟ ଯୋଉ ଅଛି ଏ ହୃଦୟ ଭିତରେ, ଏ ବିଷୟ ଆପେ ଆପେ ପ୍ରବାହିତ ହେଇଯିବେ। ପୁନନ୍ତି ତେ ବିଷୟ ବିଦୂଷିତା ବ୍ରଜନ୍ତି ତଚ୍ଚରଣ ସରୋରୁହାନ୍ତିକମ୍। ସମସ୍ତ ବିଷୟ ତାର ପ୍ରବାହିତ ହେଇଯିବ। ଆଉ ବ୍ରଜନ୍ତି ତଚ୍ଚରଣ, ଭଗବାନଙ୍କ ଚରଣ ରଜକୁ ସେମାନେ ପ୍ରାପ୍ତି ହୁଅନ୍ତି। ଚରଣ ସରୋରୁହାନ୍ତିକ ମାନେ ସରୋଜ, ଚରଣ ସରୋଜ, ପାଦ ପଦ୍ମକୁ ଭଗବାନଙ୍କର ବ୍ରଜନ୍ତି, ଏମାନଙ୍କୁ ପ୍ରାପ୍ତ ହେଇଯାଏ। ଏସବୁ କଥା ଶୁଣି ସାରିଲା ପରେ ପରୀକ୍ଷିତଙ୍କର ମୋହ ନଷ୍ଟ ହେଇଗଲା। ଏତିକି ପ୍ରବଚନରେ ପରୀକ୍ଷିତଙ୍କର ସମସ୍ତ ଭୟ ମଧ୍ୟ ନାଶ ହେଇଗଲା। ପରୀକ୍ଷିତ କହିଲେ, ସମାଧାନ ତ ହେଇଗଲା, ଏବେ କଣ ଶୁଣିବି, 7 ଦିନ କେମିତି ବିତିବ? ସେଥିପାଇଁ ପରୀକ୍ଷିତ ଆଉ ଗୋଟେ ପ୍ରଶ୍ନ ପଚାରିଦେଲେ। କହିଲେ, ମହାରାଜ, ଏ ସୃଷ୍ଟି କେମିତି ତିଆରି ହୁଏ? ଭଗବାନ ସୃଷ୍ଟି କରନ୍ତି କାହିଁକି? ଏ ସୃଷ୍ଟି ବିଷୟରେ ମୁଁ ଜାଣିବା ପାଇଁ ଜିଜ୍ଞାସା ହଉଛି। ଆପଣ ଚିନ୍ତା କରନ୍ତୁ, ଜଣେ ମରିବା ପାଇଁ ବସିଛି, ସେ କେବେ ପଚାରିବ ଏ ବିଲ୍ଡିଂ କେମିତି ତିଆରି ହେଲା, ବିଲ୍ଡିଂ କେମିତି ତିଆରି ହେଲା? ସେଥିରୁ ତମକୁ କଣ ମିଳେ? ତମେ ମରିବାକୁ ଯାଉଛ, ତମେ ତମର କଲ୍ୟାଣ ଚିନ୍ତା କର। ସୃଷ୍ଟି ବିଷୟରେ ଏଇଥିପାଇଁ ପଚାରିଲେ ପରୀକ୍ଷିତ ମହାରାଜ, ତାକି କମ ସେ କମ ଭଗବାନ ଶୁକଦେବ ଏତିକି ସମୟ ବସିକିରି କେମିତି 7 ଦିନ ଯାକ ମୋରି ପାଖରେ ବସିକିରି କଥା ଶୁଣନ୍ତୁ। କାରଣ ଇଏ ଯୋଉ ଉପାୟ ବତେଇଲେ, ସେ ଉପାୟ ମୋ ଦ୍ୱାରା ହେଇପାରେ ନ ହେଇପାରେ, କିନ୍ତୁ ଶେଷରେ ଯୋଉ ଉପାୟ ବତେଇଲେ, ପିବନ୍ତି ଏ ଭାଗବତ ଆତ୍ମନ ସତାଂ, ସେଇ ଭାଗବତ କଥା କମ ସେ କମ ଶ୍ରବଣ କରିବାକୁ।